ମୁଁ ଖାଉଛି ଏଠି ଆଳୁ, ଭେଣ୍ଡି, ବଡ଼ି କଷିକି ରଖିଥିଲି। ଏମିତି ଜଷ୍ଟ ଗରମ ଗରମ କରିକି ଆଣିଛି, ପୁରା ଗରମ ଗରମ। ତା ସାଙ୍ଗରେ ଗୋଟେ ଶୁଖିଲା ଲଙ୍କା ଭାଜିଛି, ଆଉ ଇଏ ରହିଲା କାକୁଡ଼ି, ପିଆଜ। ପ୍ରବଳ ଭୋକ ଲାଗିଲା ମୋତେ, କିନ୍ତୁ ରୋଷେଇଟା ସାରିଲେ ଖାଇବି। ଝିଅ ଅଙ୍ଗନବାଡ଼ି ଗଲା, ତାକୁ ଡ୍ରେସ୍ ଗୁଡ଼ା ପିନ୍ଧେଇ, ତାକୁ ମାନେ ଖାଇବାକୁ ଦେଇ ଛାଡ଼ିକି ତାପରେ ମୁଁ ଖାଇବି। ସକାଳ ଭାବୁଥିଲି ଉପମା କରି ଟିକେ ଖାଇଦେବି, ଟାଇମ୍ ହେଲାନି, ଲେଟ୍ ହେଇଗଲା। ଝିଅ ଖାଇଲେନି, ଘଣ୍ଟାଏ ପାଟିର ଖାଇବା ରଖିଲା। ମୋର ଏବେ ଖାଉଛି। 12ଟା 20 ହେଇଛି। ଏବେ ଖାଇ ମୁଁ 3ଟା ବେଳକୁ ଖାଇବି। ସେଇଟା ମୋତେ କହୁଛନ୍ତି ରାକ୍ଷୀ ଆସି।